ଭଙ୍ଗା ଚାଲିଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କର ସରକାରୀ କ୍ୱାର୍ଟର୍ସ। ଏଭଳି ଖବର ପରେ ସାଧାରଣ ପ୍ରଶାସନର ଏକ ଟିମ୍ ବବି ଦାସଙ୍କ ଘରେ ପହଞ୍ଚିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବବି ଦାସଙ୍କ ଘରେ ପହଞ୍ଚିଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ ଆବାସ ଭିତରେ ଥିଲା ବିଶାଳ ଆଲିସାନ ବଙ୍ଗଳା। ସେଠି ଥିଲା ତିନି ମହଲା କୋଠା, ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ରୁଫଟପ୍ କଟେଜ ମଧ୍ୟ ରହିଥିଲା। ଆଉ ଏ ସବୁକୁ ଏବେ ଭଙ୍ଗା ଯାଉଥିବା ଜଣାପଡୁଛି। ଲୁଚି ଛପି କିଛି ବ୍ୟକ୍ତି ଏହି କ୍ୱାର୍ଟର୍ସ ଭିତରେ ହୋଇଥିବା ନିର୍ମାଣକୁ ଭାଙ୍ଗିବାରେ ଲାଗିଛନ୍ତି ଏବଂ ଲଗାତାର ଭାବରେ ଖବର ମଧ୍ୟ ଆମେ ପ୍ରସାରଣ କରି ଚାଲୁଛୁ। ଏବଂ ଏବେ ଯାହା ଅପଡେଟ୍ ଆସୁଛି କି ସାଧାରଣ ପ୍ରଶାସନର ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ବବି ଦାସଙ୍କ ସରକାରୀ ବାସଭବନ ସମ୍ମୁଖରୁ। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଅପଡେଟ୍ କ'ଣ? ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ କିଭଳି ଭାବରେ ଆଲିସାନ ଘରକୁ ଭଙ୍ଗା ଯାଉଥିଲା ଏବଂ ଏବେ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାଞ୍ଚ କରୁଛନ୍ତି କି, ପଚରାଉଚରା କରୁଛନ୍ତି କି?
ଯଦି କହିବା, ଅନେକ ସମୟ ଧରି ଜିଏର ଅଧିକାରୀମାନେ ଆସିଥିଲେ। ସେମାନେ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ଏଠି ଅପେକ୍ଷା କରି ରହିଥିଲେ ପ୍ରଣବ ପ୍ରକାଶ ଦାସଙ୍କ ଘର ସମ୍ମୁଖରେ, ଯୋଉ ବାସଭବନ ସମ୍ମୁଖରେ ତାଙ୍କୁ ଯୋଉ ସରକାରୀ କ୍ୱାର୍ଟର ଦିଆଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଇନଥିଲା। ଭିତରେ ଆମେ ଯେମିତି ଜାଣିଛେ, ସକାଳୁ ଦେଖାଉଛେ ଯେ ଭିତରେ ଭଙ୍ଗା ଚାଲିଛି ଏବଂ ଘରକୁ ଭଙ୍ଗା ଚାଲିଛି ଏବଂ ଯୋଉ ଆଲିସାନ ବଙ୍ଗଳା କରିଥିଲେ ସେ ତାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ସେ ପ୍ରଚେଷ୍ଟା ଚାଲିଥିବା ବେଳେ ଜିଏର ଯେତେବେଳେ ଅଧିକାରୀମାନେ ଆସିଥିଲେ, ସେମାନଙ୍କୁ ଭିତରକୁ ଛଡ଼ା ଯାଇନଥିଲା ଏବଂ ଅନେକ ସମୟ ଧରି ଚାବି ନାହିଁ ଏ ପ୍ରସଙ୍ଗ ତାଙ୍କୁ କହି ଏଡେଇ ଚାଲିଥିଲେ। ପାଖାପାଖି ଘଣ୍ଟାଏ ରହିବା ପରେ ପୋଲିସ ପହଞ୍ଚିବା ପରେ ଏବେ ଜିଏର ଜଣେ ଅଧିକାରୀ ଏବଂ ପୋଲିସର ଜଣେ ଅଧିକାରୀ ଯାଇଛନ୍ତି ଏ କ୍ୱାର୍ଟର ଭିତରକୁ, କିନ୍ତୁ ବାହାରୁ ଏବେ ବି ତାଲା ପକେଇ ଦିଆଯାଇଛି। ଭିତରକୁ ଯଦିଓ ଯାଇଛନ୍ତି, ତାଲା ପଡ଼ିଛି ଏବଂ ସେ ଯେଉଁଭଳି ଭାବରେ ଭିତରେ ଆମେ ଦେଖିଥିଲେ ଇଏ ଭଙ୍ଗା କାର୍ଯ୍ୟ ଜାରି ରହିଛି, କିନ୍ତୁ ବାହାରୁ ତାଲା ପଡ଼ିଛି ଏବଂ ଜିଏର ଜଣେ ଅଧିକାରୀଙ୍କୁ ମାତ୍ର ପ୍ରବେଶ କରିବାକୁ ଦେଲେ ଏବଂ ତା ସହିତ ପୋଲିସ ଅଧିକାରୀ ଜଣେ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଏବଂ ସେ ତଦାରଖ କରୁଛନ୍ତି ବାସ୍ତବରେ କାହିଁକି ଭଙ୍ଗାରୁଜା ଚାଲିଛି ଏବଂ ଇଏ ଭଙ୍ଗାରୁଜା ପାଇଁ ତାଙ୍କୁ ଅନୁମତି କିଏ ଦେଇଛି। କାରଣ ଯଦିଓ ସେ କହୁଛନ୍ତି ଯେ ତାଙ୍କ ପାଖରେ ଏବେ ବି ଅବଧି ଅଛି, ଏବେ ତାଙ୍କୁ ଘର ଛାଡ଼ିବା ପାଇଁ ସମୟ ଅଛି, କିନ୍ତୁ ସେ କାହିଁକି ଭାଙ୍ଗି ଦେଇକି ଯାଉଛନ୍ତି ସେ ବିଷୟରେ ଇଏ ଖବର ପ୍ରସାରଣ ପରେ ଜିଏର ଅଧିକାରୀମାନେ ପହଞ୍ଚନ୍ତି। ସେମାନେ ତଦାରଖ କରୁଛନ୍ତି ଯେ କାହିଁକି ଏଠି, ଏବଂ ଏଠି ଅନେକ ଲୋକ ମଧ୍ୟ ଯଦି ଆମେ ଦେଖିବା, ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କଣ ଘଟୁଛି ବାସ୍ତବରେ, କାହିଁକି ଏ ଘର ଭିତରେ ଭଙ୍ଗାରୁଜା ଚାଲିଛି। ଆଲିସାନ ବଙ୍ଗଳାକୁ ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ 9 ଲକ୍ଷ ଖର୍ଚ୍ଚ ହେଇଛି, କିନ୍ତୁ ଏଥିରେ ଅନେକ କୋଟି ଟଙ୍କା ଖର୍ଚ୍ଚ ହେଇଛି। କାରଣ ଟ୍ରି ହାଉସର କଥା ଆମେ ଦେଖୁଥିଲେ, ଭୂତଳ ଯୋଉ ପ୍ରସାଦର କଥା କହୁଥିଲେ ଯେ ତାକୁ ଭୂତଳ ପ୍ରସାଦ କରାହେଇଛି, ଏସବୁ ବିଷୟ ଏବଂ ଅନେକ ଲୋକ ସବୁ ଅପେକ୍ଷା କରି ରହିଛନ୍ତି ଯେ ସମସ୍ତେ। ଆପଣ ଏଠି କେତେବେଳୁ ଆସିଛନ୍ତି ଏବଂ କଣ ଦେଖୁଛନ୍ତି ଏବଂ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ଏଠି ଆପଣ କଣ ଦେଖୁଛନ୍ତି, କଣ ପାଇଁ ଏଠି ଅପେକ୍ଷା କରିଛନ୍ତି?
ସାର୍, ମୁଁ ଅଧଘଣ୍ଟା ଅପେକ୍ଷା କଲିଣି ସାର୍। ସେ ଯିଏ ଡିପାର୍ଟମେଣ୍ଟ ବାଲା ଅଫିସର ଅଧିକାରୀ ଆସିଥିଲେ ବି ତାଙ୍କୁ ବି ଛାଡ଼ିବାକୁ ଆଲାଉ କଲେନି। ଭିତରେ ଯାହା ବବି ଦାସଙ୍କ ଯିଏ ଲୋକ ଥିଲେ, ଅଧଘଣ୍ଟା ଯିଏ ଅଫିସର ବି ଆସିକି ଅଧଘଣ୍ଟା ଅପେକ୍ଷା କଲେଣି। ପୋଲିସ ବି ଆସିଲେ, ପୋଲିସର ସହାୟତା, ତଥାପି ସେମାନେ ଖୋଲିବାକୁ ନାରାଜ। ଯାହା ହଉ, ଶେଷରେ ସେ ଡାକୁଛନ୍ତି ସାର୍। ଶେଷରେ ଖୋଲିଲେ, ଯିଏ ଡିପାର୍ଟମେଣ୍ଟ ଯାଇଛନ୍ତି ସାର୍ ଭିତରକୁ ଏନକ୍ୱାରି କରି ଆସିଲେ ଜଣାପଡ଼ିବ।
ଆପଣ ଅପେକ୍ଷା କରୁଛନ୍ତି ଯେ କଣ ହଉଛି, ଇଏ ଗୋଟେ ଉତ୍ସାହ।
ଏ ଭିତରେ ଯାହା ଜଣାପଡୁଛି, ଯେତେରୁ ଆମେ ଗଣମାଧ୍ୟମରୁ ଶୁଣୁଛୁ ବି, ସେ ବହୁତ ଆଲିସାନ ବଙ୍ଗଳା ତିଆରି ହେଇଛି, ସବୁ ଦୁର୍ନୀତି ଭିତରେ ହଉଛି ସାର୍ ଭିତରେ।
ଯେମିତି ଶୁଣୁଥିଲେ ଯେ ଲୋକମାନେ ବି ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଦେଖୁଥିବେ ଯେ ଅଧିକାରୀମାନେ ବୁଲୁଛନ୍ତି, ଇଏ ତଦାରଖ ଦେଖୁଥିବେ, ସେମାନେ ଦେଖୁଛନ୍ତି ଯେ କଣ ବାସ୍ତବରେ ସେଠି ଭଙ୍ଗାରୁଜା କରାହଉଛି, କାହିଁକି ଭଙ୍ଗାରୁଜା କରୁଛନ୍ତି। ଏବଂ ଆପଣ ଇଏ ଚିତ୍ର ଦେଖୁଥିବେ, ଅଧିକାରୀମାନେ ସେ ଭିତରେ ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ବବି ଦାସଙ୍କର ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହଉଛନ୍ତି ଏବଂ ଯିଏ ଅଧିକାରୀମାନେ ସେମାନେ ଦେଖିକି ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଥିବେ, ଅଧିକାରୀମାନେ ବୁଲୁଛନ୍ତି ଏବଂ ବର୍ତ୍ତମାନ ସେ ବୋଧହୁଏ ବାହାରକୁ ଆସୁଛନ୍ତି, କିନ୍ତୁ କଣ ହେଇଛି ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଏତେ ବଡ ଆଲିସାନ ବଙ୍ଗଳା କେମିତି ଥିଲା, ଏତେ ଦିନ ଧରି କେବେଠୁ ଇଏ ତିଆରି ହୋଇଛି, ନିର୍ମାଣ ହୋଇଛି ଏ ବଙ୍ଗଳା ଏବଂ କଣ ସବୁ ଏ ସବୁ କିଛିର ଖୋଳତାଡ଼ କରୁଛନ୍ତି ଏବଂ ସେ ଫଟୋ ଉଠାଉଛନ୍ତି ମଧ୍ୟ। ଯିଏ ଅଧିକାରୀ ମାନେ ଫଟୋ ମୋବାଇଲରେ ଫଟୋ ଉଠାଉଛନ୍ତି, ଯୋଉ ଘରର ଯୋଉ ସରକାରୀ କ୍ୱାର୍ଟର ଯାହା ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଥିଲା ତାର ଫଟୋ ଉଠାଉଛନ୍ତି। ବୋଧହୁଏ ସେମାନେ ଭିତରେ ଯୋଉ ଭଙ୍ଗାରୁଜାର କାର୍ଯ୍ୟ ତାର ମଧ୍ୟ ଫଟୋ ଉଠେଇଥିବେ ଏବଂ ଯେତେବେଳେ ଆସିବେ ଇଏ। ତେଣୁ କାହିଁକି ଭଙ୍ଗାରୁଜା କରାଯାଉଛି, ଗୋଟେ ସରକାରୀ କ୍ୱାର୍ଟରକୁ କାହିଁକି ଭଙ୍ଗାରୁଜା କରାଯାଉଛି ଏବଂ ସେ ଏ ଭଙ୍ଗାରୁଜା ପଛର କଣ କାରଣ ସେ ନେଇ ମଧ୍ୟ ତଦାରଖ କରିଛନ୍ତି ଯିଏ ଅଧିକାରୀମାନେ ଏବଂ ଯିଏ ଅଧିକାରୀଙ୍କର ତଦାରଖ ସରିଯାଇଛି ଏବଂ ସେ ମଧ୍ୟ ବାହାରକୁ ଆସୁଛନ୍ତି। ଏବେ ଜଣାପଡ଼ିବ ଯେ ବାସ୍ତବରେ କଣ ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ ତଦନ୍ତ କଣ କଲେ, ତାଙ୍କୁ ପ୍ରାଥମିକ ଯାଞ୍ଚରୁ କଣ ଜଣାପଡ଼ିଛି ସେ ସମ୍ପର୍କରେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇପାରିବା ସେ ଯେତେବେଳେ ବାହାରକୁ ଆସିବେ। ଏବଂ ପୋଲିସର ଇଏ ବ୍ୟବସ୍ଥା ଦେଖି ପୋଲିସ ଏଠି ପହଞ୍ଚି ସାରିଛି, କାରଣ ଯେହେତୁ ଯିଏ ଅଧିକାରୀଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଇନଥିଲା ଏବଂ ଏବେ ତାଲା ଖୋଲୁଛନ୍ତି, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ବବି ଦାସଙ୍କ ଲୋକ ଅଛନ୍ତି, ସେମାନେ ତାଲା ଖୋଲୁଛନ୍ତି ଏବଂ ତାଲା ଖୋଲି ଏବଂ ଇଏ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବାହାରକୁ ଆସନ୍ତୁ।
କଣ ଚାଲିଛି ବାସ୍ତବରେ?
ନାଇଁ, ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯୋଉ ବାହାର ଯୋଉ ଜାଗା ଥିଲା ପ୍ରେମିସେସ୍ ଭିତରେ ଯୋଉ ଜାଗାରେ, ସେଥିରେ ଦିଓଟି ବଡ଼ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି ଆଜବେଷ୍ଟସ୍, ଯୋଉଟା କି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣାପଡୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ।
କିନ୍ତୁ ଭଙ୍ଗା ଯାଇପାରିବ କି ସାର୍?
ଭଙ୍ଗା ସେ ତ ଏଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ସେ ଯାହା ତିଆରି କରିଛି ପରେ ଭାଙ୍ଗି ପାରିବ?
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏହା ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ।
ସାର୍, ପରମିଶନ ନେଇଥିଲେ କି ଏସବୁ ଜିନିଷ ତିଆରି କରିବା ପାଇଁ?
ହେଲା, ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ 2000 ସ୍କୋୟାର ଫୁଟର।
ସେ ଜିଏ ଡିପାର୍ଟମେଣ୍ଟର ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ
ବିନା ପରମିଶନରେ
ନା, ଜମା ନୁହଁ, ଜମା
ଚେଞ୍ଜ କରିହବ?
କରିହବନି
ସାର୍,
ପରମିଶନ
ଏଇଟା କହିପାରିବା ବିନା ପରମିଶନ
ପରମିଶନ ନେଇଥିଲେ କି?
ନା। ପରମିଶନ କେବେ ଇସ୍ୟୁ ହେଇଥିଲା କ'ଣ ହେଇଥିଲା ଆମ ରେକର୍ଡ ଦେଖିଲେ କହିପାରିବୁ। ବର୍ତ୍ତମାନ ତ ମୁଁ ଜାଣିନି।
କିନ୍ତୁ ସାର୍ ବେଆଇନ ଷ୍ଟ୍ରକ୍ଚର ହେଇଛି।
ସାର୍, ଆପଣ କହୁଛନ୍ତି ଯୋଉଟା ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ଦିଟା ନା, ସେଟା ରେକର୍ଡ ଦେଖିଲେ ଜଣାପଡ଼ିବ, ମୁଁ ବର୍ତ୍ତମାନ କହିପାରିବିନି।
ସେ ଯୋଉ DIIMR
ଦୁଇଟା କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି।
ନାଇଁ, ସେ ଦିଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ୍ରେ ଆଉ ଗୋଟେ ରାଇଟ୍ ସାଇଡ୍ରେ।
ସାର୍, ଆପଣ ତାହେଲେ କୌଣସି ଅବଗତ ନଥିଲେ?
ଆଜ୍ଞା, ସରକାରୀ କ୍ୱାର୍ଟରରେ କଣ କରିବା?
ନାଇଁ, ତା ଭିତରେ କ'ଣ ହଉଛି ଆମେ କେମିତି ଜାଣିବୁ?
ଅବଗତ ନଥିଲେ ଏସବୁ ବେଆଇନ ଭାବରେ ହଉଥିଲା? ସାର୍, ପରମିଶନ
ସେ ଯୋଉ
ସାର୍, ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା କି ନାହିଁ?
ନିଆଯାଇନଥିଲା?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପ ର କ୍ୱାର୍ଟର?
ବେସମେଣ୍ଟରେ ଘର ଥିଲା କି ନାହିଁ ସାର୍?
ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର, ଏଇଟା ଟାଇପ 8।
ଏଇଟା ଟାଇପ୍ 8 କ୍ୱାର୍ଟର, ବଡ଼ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର, ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର
ସାର୍, ଏହା ବେଆଇନ କାର୍ଯ୍ୟ ନୁହେଁ ତିଆରି କରିବା?
ତିଆରି କରିବା। ଯଦି ସରକାର ପରମିଶନ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ସାର୍, ଯଦି ଆକ୍ସନ
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ ସାର୍।
ସାର୍, ସରକାରଙ୍କ ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ନିଆଯିବ? ସାର୍, ଆକ୍ସନ ନିଆଯିବ?
ସେଟା କ'ଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହବନି। କ'ଣ ନେଇଛନ୍ତି କ'ଣ ନାହିଁ କ'ଣ ନାହିଁ।
ସାର୍, ସବୁ ପରେ ଗୋଟେ କଥା, ଯଦି ବାସ୍ତବିକ ଭୁଲ ଥିବ,
ସେ ଜିଏ କ୍ୱାର୍ଟରକୁ ପରମିଶନ ନେଇକି କଣ ଏକ୍ସଟେନସନ କରିହବ? ସେ ଜିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ହଁ, ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ନେଇପାରିବେ।
ସାର୍, ଆପଣ ତ କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ସାର୍? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ମୁଁ ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆହେଇଛି, କାନ୍ଥ ଭାଙ୍ଗି ଦିଆହେଇଛି।
ସାର୍, ଯଦି ଜଣେ ଯଦି ବିଧାୟକ ପରମିଶନ ନ ନେଇକି ଘର ତିଆରି କରନ୍ତି, ପରେ ଭାଙ୍ଗି ଦିଅନ୍ତି, ତା ପାଇଁ କଣ ପ୍ରାବଧାନ ରହିଛି, ବ୍ୟବସ୍ଥା କଣ ରହିଛି ଜଣେ ଲୋକ
ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ଆଣ୍ଡ ଚାର୍ଜ କରାଯିବ।
କିନ୍ତୁ ଭାଙ୍ଗି ପାରିବେ?
ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ ସାର୍?
ଯଦି ବି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ ତେଣୁ ଭାଙ୍ଗିବାର କ୍ୱେଶ୍ଚନ ଉଠୁନି।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କ'ଣ ହେଇଛି, ପରିସରର ଡ୍ୟାମେଜ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କ।
ସାର୍, ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ସାର୍, ଜରିମାନା କେତେ ଟଙ୍କା ଦେବେ, ସେମିତି କିଛି ଅଛି ଯେ କେତେ ଟଙ୍କା ଜରିମାନା ଦେବେ, କଣ ଦେବେ?
ନାଇଁ, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୋଭିଜନ ଅଛି।
ତାହେଲେ କଣ
ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ଟାଇପ୍ 8 କ୍ୱାର୍ଟର କାହାକୁ ମିଳିବା କଥା କପିଲେନ୍ଦ୍ର?
ସାର୍,
କିଏ ଏଲିଜିବଲ?
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ୟା ପରେ ଆସେସମେଣ୍ଟ ହବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି
ସାର୍, ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ 8
ସାର୍, ଏଇ କ୍ୱାର୍ଟର କଣ ବିଧାୟକଙ୍କୁ ମିଳିବା ଉଚିତ ନା ମନ୍ତ୍ରୀଙ୍କୁ ମିଳିବା ଉଚିତ? ଏଇ ଯୋଉ ଟାଇପର କ୍ୱାର୍ଟର କାହାକୁ ଆକ୍ଚୁଆଲି ଆଲଟ ହୁଏ?
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
କ୍ୱାର୍ଟରଟା କାହାକୁ ମିଳିବା ଦରକାର?
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏଇ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ
ପ୍ରଣବ ପ୍ରକାଶ ଦାସ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ କିଛି
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁନି।
ହୁଏତ ସେ
ଆପଣ ବଡ଼ ଏରିଆଟା କିନ୍ତୁ କାହାକୁଟା ମିଶେଇଛି।
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି ବ୍ୟୁଟିଫିକେସନ।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି, ଆମେ କହିପାରିବା ନାହିଁ ସେ ଷ୍ଟିଲଟା କରିବାଟା।
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ତାହେଲେ ଆକ୍ସନ ଯିବ?
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିଶନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ନିହାତି ହବ ସାର୍।
ନିଶ୍ଚୟ, ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନେଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲର୍ଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କୋଉ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କଣ ହେଇଛି କହିବା ନିଶ୍ଚୟ।
ଯାହାର ଭୁଲ ବାହାରିବ କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ? କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ।
ସାର୍, ଭିତରକୁ ଆଲାଉ କରାଯାଉନି କଣ ପାଇଁ? ମାନେ ଗଣମାଧ୍ୟମକୁ ଆଲାଉ କରାଯାଉନି?
ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରକୁ, କ୍ୱାର୍ଟର୍ସ ଭିତରକୁ କାହିଁ ପଶିବେ ଗଣମାଧ୍ୟମ?